ହ୍ୟାଲୋ, ହଁ ଗୌରବ।
କଣ କିଛି କାମ ଥିଲା?
ହଁ, ତମ କ୍ଲାସ୍ ସରିଲାଣି?
ହଁ, କ୍ଲାସ୍ ସରିଲାଣି, ବଟ୍ ପ୍ରାକ୍ଟିକାଲ ଥିଲା, ବଟ୍ ଅର୍ଜେଣ୍ଟ ଟିକେ କାମ ଅଛି, ସୋ।
ତାମାନେ ତମ ସହିତ ମୋର ଦେଖା ହେଇପାରିବନି?
ସରି ପୂଜା, ଓକେ, ଆଜି ଦେଖା ହେଇପାରିବନି, କାଲି ସିଓର ଦେଖା ହବ। Okay, bye sweetheart.
Hello, hello Gaurav, hello. Oh shit! Hello Gaurav. Gaurav.
ହଁ ସଞ୍ଜନା।
ହଁ, I am fine. ଆଉ ତମେ?
ହଁ, ଏକ୍ସାମ ପାଇଁ ଟିକେ ପଢାପଢି ଚାଲିଛି।
ଆଚ୍ଛା।
ଓକେ ସଞ୍ଜନା, ମୋର ଟିକେ ଘରେ କାମ ଅଛି, ତ ମତେ ଯିବାକୁ ପଡିବ।
ହଁ।
Okay, bye.
ଆରେ ହଠାତ୍ ଏମିତି ଚାଲି ଯାଉଛ କୁଆଡେ?
ମାନେ ମୋ ପାଖରେ କିଛି କାମ ଥିଲା।
ଇସ୍, ତମ ପରି ହ୍ୟାଣ୍ଡସମ୍ ଆଉ ରୋମାଣ୍ଟିକ ପୁଅ ପାଖରେ କହୁଛନ୍ତି କାମ ନାହିଁ କହିଲ?
ମାନେ?
ବୁଝିଲ ଗୌରବ, ତମେ ସିନା ପାଠରେ ହିରୋ, ହେଲେ ସାଠରେ ଏକଦମ zero. Am I correct?
No, ସାଠରେ ଜିରୋ ନହେଲେ ପାଠରେ କେବେ ବି 100% ଆସେନା।
Am I wrong? ନା, ବିଲକୁଲ ବି ନୁହଁ। ହେଲେ ଗୌରବ, ତମକୁ ମୋର ଗୋଟେ କଥା କହିବାର ଅଛି। ଅନେକ ଥର ଚେଷ୍ଟା କରିଛି ମୋ ମନର କଥା କହିବା ପାଇଁ, ହେଲେ ତମେ ମତେ ସୁଯୋଗ ଦେଇନ। କାହିଁକି ଗୌରବ? ମୁଁ କଣ ତମ ପସନ୍ଦର ଝିଅ ନୁହଁ?
ଓହୋ ସଞ୍ଜନା, ମୁଁ ସେ କଥା କହିଲି କେତେବେଳେ?
ତାହେଲେ ମୁଁ ତମ ଫୋନକୁ ରିଙ୍ଗ କରୁଛି, ତମେ ରିସିଭ କରୁନ କାହିଁକି? ମୋ ନିରୁଳରେ ଅନେକ ଥର ଚେଷ୍ଟା କରିଛି ତମ ସହିତ କଥା ହେବା ପାଇଁ, ହେଲେ ତମେ କିଛି ନା କିଛି ବାହାନା କରି ମତେ ଆଭଏଡ କରିଛ। ଏଇ ଗୌରବ, ଏ କଲେଜର ସବୁ ପୁଅଙ୍କ ଭିତରୁ ତମେ ମତେ ନିଆରା ଲାଗ ବୋଲି ମୁଁ ତମକୁ ଭଲ ପାଏ। I love you, Gaurav, I love you.
ଓହୋ ସଞ୍ଜନା, ଏ କଣ କରୁଛ? ଏ ହଉଛି ପାର୍କ କିମ୍ବା ରେଷ୍ଟୁରାଣ୍ଟ ନୁହେଁ, ଏ ହଉଛି ଆମ କଲେଜ କ୍ୟାମ୍ପସ।
ବାପରେ ବାପ!
ଓହୋ ସଞ୍ଜନା, ମତେ ଯିବା ପାଇଁ ଦିଅ।
ନୋ ନୋ, ତମେ ଜମା ବି ଯାଇପାରିବନି, କାହିଁକି ନା ତମ ମୁହଁରୁ I love you ନ ଶୁଣିବା ଯାଏଁ ତମକୁ ମୁଁ ଜମା ବି ଛାଡ଼ିବିନି।
ମୁଁ ତୁମକୁ I love you କହିପାରିବିନି।
କହିପାରିବନି? ହେଲେ କାହିଁକି? କାହିଁକି ମତେ I love you କହିପାରିବନି ଗୌରବ?
କାରଣ ମୁଁ ପୂଜା, ମୁଁ କେବଳ ପୂଜାକୁ ହିଁ ଭଲ ପାଏ।
କଣ କହିଲ? ପୂଜା?
ପୂଜା ମୋ ଜୀବନ, ମୋ ସ୍ୱପ୍ନ ସିଏ। ଗୋଡ଼କୁ ଛାଡ଼ି ପାୟଲ ଯେମିତି ସ୍ଥିତି ନାହିଁ, ଆଖିକୁ ଛାଡ଼ି ନିଦର ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିଂ ଜୀବନର ମାନେ କିଛି ନାହିଁ।
ଓ ପୂଜା, ପୂଜା!
ଓ ସଞ୍ଜନା, ମତେ ଏମିତି ଯିବାକୁ ଦିଅ।
ନାଇଁ! କଣ କହିଲ ତମେ? ତମେ ପୂଜାକୁ ଭଲ ପାଉଛ? ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଗୋଟାଏ ଝିଅ, ଯାହାର ଘର ଦ୍ୱାର ବାପା ମାର ଠିକଣା କିଛି ବି ନାହିଁ। ହେଲେ ମୁଁ ଏ ସହରର ସବୁଠାରୁ ଧନୀ ବ୍ୟକ୍ତି କାଳିଦାସର ଝିଅ ସଞ୍ଜନା ଦାସ। କଣ ନାହିଁ ମୋର? ହେଲେ ତମେ ମତେ ଘୃଣା କରୁଛ। ଏ ଗୌରବ, କାହିଁକି ତମେ ସେ ପୂଜାକୁ ଏତେ ଭଲ ପାଉଛ? କାହିଁକି? କଣ ପାଇଁ ତମେ ମୋ ପ୍ରେମକୁ ପାଦରେ ଅଡେଇ ଦଉଛ? କୁହ ଗୌରବ, କୁହ।
ମାନେଟା ବହୁତ ସିମ୍ପଲ, କାହିଁକି ନା ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ସହନଶୀଳତା। ତମ ପାଖରେ ଅଛି ଟଙ୍କା ପଇସାର ବଲ୍ଲଭ ପଡ଼ିଆ, ଆଉ ମୋ ପୂଜା ପାଖରେ ଅଛି ଛୋଟ ମଣିଷ ପଡ଼ିଆ।
ତାହେଲେ ଠିକ ଅଛି, ଏଇଟା ଯଦି ତମ ମନର କଥା, ତାହେଲେ ତମେ ମୋ ପ୍ରେମର ପ୍ରତିଦାନ ଦେଇଦିଅ, ଯାହାକୁ ସ୍ମୃତି କରି ମୁଁ ସାରା ଜୀବନ ସାଇତି ରଖିବି। କୁହ ଗୌରବ, ତମେ କଣ ମୋର ଛୋଟିଆ ଅନୁରୋଧ ରଖିବନି? କୁହ।
ସିମ୍ପଲ, ଓକେ, କଣ ସେ ତମର
Just wait. କେବଳ ଏ ଡାଏରୀ ଗୋଟେ ଧାଡ଼ିରେ ଲେଖିଦିଅ, I love you Sanjana. ନିଅ। Thank you, Gaurav. I love you. I love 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 you. I love you.
ଏ
କଣଟା ଶୁଣିବି? ମୋ ହାତ ଛାଡ଼ କହୁଛି, ଭଲ କହୁଛି, ମୋ ହାତ ଛାଡ଼, ମୋ ହାତ ଛାଡ଼।
ଆଉ ସରି ପୂଜା, କାନ ଧରୁଛି।
କୋଉ ପୂଜାକୁ ସରି କହୁଛ? ପୂଜା ତମର କିଏ? ପୂଜା ସହିତ ତମର ସମ୍ପର୍କ କଣ? ତମ ପୂଜା ତମ ପାଇଁ ମରି ଯାଇଛି।
ମୁଁ ଜାଣେ ଝିଅଙ୍କ ରାଗଟା ନାକ ଅଗରେ। ହେଲା ବାବା ହେଲା, ଆଉ ଏତେ ରାଗନି, କାନ ଧରିଛି। ଆଚ୍ଛା, ମୋ ଅପରାଧଟା କଣ ଟିକେ ମୁଁ ଶୁଣେ।
ତମ ଅପରାଧଟା କଣ ଶୁଣିବ? ଆଚ୍ଛା, ଘରେ ତମର ଅର୍ଜେଣ୍ଟ କାମ ଥିଲା ନା? ପ୍ରାକ୍ଟିକାଲ କ୍ଲାସକୁ ମିସ୍ କରି ଏଠି ତମେ କଣ କରୁଛ?
ସତ କଥାଟା ହେଲା ସଞ୍ଜନା,
ସତ କଥାଟା ହେଲା ଏଇଆ ଯେ ସଞ୍ଜନା ସହିତ ତମେ ପ୍ରେମ ଗପ ଗପୁଥିଲ, ହେଲେ ମୋ ପାଇଁ ତମର ଆଦୌ ବି ସମୟ ନାହିଁ। ଏଇଆ ନା ଆଉ କିଛି?
ଦେଖ ପୂଜା, ସ୍ୱଜାତି ପରମହିଂସିକ ନୀତିରେ ଝିଅ ଜାତିଟା ପୁରା ସେ। ପ୍ରେମିକ ଯଦି ତା ଭଉଣୀ ସହ କଥା ହଉଥିବ, ତମେ ମାନେ କହିବ ପ୍ରେମିକା ସହ କଥା ହଉଛି। ଆକ୍ଚୁଆଲି ବିଶ୍ୱାସ କର ପୂଜା, ଏଇ ଗୌରବ ମାନସିଂହର ପ୍ରଥମ ଆଉ ଶେଷ ପ୍ରେମିକା କେବଳ ତମେ। ବିଶ୍ୱାସ କର ପୂଜା।
ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? କୋଉ କଥାକୁ ବିଶ୍ୱାସ କରିବି? ନିଜ ଆଖିରେ ଦେଖି ସାରିବା ପରେ କୋଉ ପ୍ରେମିକା କଣ ଏ କଥାକୁ ଅବିଶ୍ୱାସ କରିପାରିବ? ଏ ଗୌରବ, ମୋ ମୁଣ୍ଡ ଉପରେ ହାତ ରଖି ତମେ ଶପଥ କରି କୁହ, ତମେ ତା ଡାଏରୀରେ କଣ ଲେଖି ଦଉଥିଲ? ସେ କାହାକୁ କିସ୍ କରୁଥିଲା? କୁହ ଗୌରବ, ତମକୁ ମୋ ନିୟମ।
ମଲା ମଣିଷ, ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାଇଲେ ମଲି।
କଣ କହିଲ?
କିଛି ନାହିଁ, କିଛି ନାହିଁ।
କଣ କିଛି ନାହିଁ? ମତେ କୁହ, ତମେ କଣ ଲେଖୁଥିଲ?
ସତ କଥାଟା ହେଲା, ମୁଁ ତା ଡାଏରୀରେ ଲେଖୁଥିଲି I love you Sanjana.
ହଁ, କଣ? କଣ?
ଆରେ ପୂଜା, କାଗଜ କଲମରେ କିଏ କା ନାଁ ଲେଖିଦେଲେ ସେ ତାର ହେଇଯାଏ ନା। ତମ ନାଁଟା ପରା ଏଇ ଗୌରବ ମାନସିଂହର ଛାତିର କଲିଜାରେ ଲେଖା ସରିଛି। ମୁଁ କେବଳ
ପୁଣି ମିଛ, ପୁଣି ଛଳନା, ପୁଣି ଅଭିନୟ। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ ଥାଏ। ତମେ ଯଦି ମୋ ଆଖିରୁ ସ୍ୱପ୍ନ ଚୋରେଇ ନେଇ ଆଉ କାହା ଆଖିରେ ଭରିଦବ, ତାହେଲେ ମୋ ଆଖିକୁ ନିଦ ଆସିବନି। ତମେ ଯଦି ମୋ ମନ ଆକାଶରୁ ଜହ୍ନଟାକୁ ତୋଳି ନେଇ ଆଉ କାହା ହାତରେ ଧରେଇ ଦବ, ତାହେଲେ ମୋ ଆଶା ଟିକକ ମଉଳି ଯିବ। ସହିପାରିବିନି ମୁଁ, ସହିପାରିବିନି।
ସେମିତି କହିଲେ ମୁଁ ବଞ୍ଚି ପାରିବିନି। କେବଳ ଏ ଜନ୍ମ ନୁହେଁ, ସାତ ଜନ୍ମ ପାଇଁ ମୁଁ କେବଳ ତୁମର। କାହିଁକି ଜାଣିଛ ପୂଜା? ଜୀବନରେ ଯୋଉ ଝିଅକୁ ମୁଁ ମନେ ମନେ ଖୋଜୁଥିଲି, ସେଇ ଝିଅ ହେଲା ତମେ।